Very good morning, students. Hope you all are happy and safe these days. ଆମେ previous class में ଦେଖିଥିଲେ The Legend Invitation 1 ର The Legend Behind a Legend, which is written by Hariharan Balakrishnan. ଆମେ ବସ୍ introduction ଦେଖିଥିଲେ, we had a basic idea regarding the story, regarding that prose. ଯାହା ବି ଥିଲା ପିଲାମାନେ, ଗୋଟେ basic idea ଥିଲା କି ଖଇରୀ ଗୋଟେ ଟାଇଗ୍ରେସ୍ ଥିଲା ଯାହାକୁ ଆମେ ଲିଜେଣ୍ଡ ବୋଲି କହିଛନ୍ତି। ମିଷ୍ଟର ସରୋଜ ରାଜ ଚୌଧୁରୀ ଜଣେ କ୍ୟାରେକ୍ଟର ଥିଲେ ଯାହାକୁ ମଧ୍ୟ ଆମେ ଲିଜେଣ୍ଡ ବୋଲି କହିଛନ୍ତି ଆଣ୍ଡ ହରିହରନ ବାଲକୃଷ୍ଣନ ଆମ ରାଇଟର ଯିଏକି ଏଇସବୁ ଷ୍ଟୋରି କମ୍ପୋଜ କରିଛନ୍ତି, and it's a true story, okay? ତ ଆଜିକା କ୍ଲାସରେ ପିଲାମାନେ ଆମେ ୟୁନିଟ୍ 1 ଦେଖିବା, okay? So The Legend Behind the Legend by Hariharan Balakrishnan, okay? Unit 1, warm up. A legend is a story or a narrative about a very famous person. ଗୋଟେ ବହୁତ ହି ଫେମସ୍ ପର୍ସନଙ୍କ ବିଷୟରେ ଆମେ ଯେନାକୁ ଲିଜେଣ୍ଡ ବୋଲି ଆମେ କୁହନ୍ତି, ଯେ ତାଙ୍କ ଫିଲ୍ଡରେ ବହୁତ ନାଁ କମେଇଥାନ୍ତି। People are also referred to as legends if they have been unusually successful in their own fields of work. ତାଙ୍କ ଫିଲ୍ଡର ୱାର୍କରେ ଯେଉଁମାନେ ବହୁତ ସକ୍ସେସଫୁଲ ଥାନ୍ତି, ଆମେ ତାଙ୍କୁ ମଧ୍ୟ ଲିଜେଣ୍ଡ ବୋଲି କୁହନ୍ତି, legend, okay? The title mentions two legends. ତ ଏଇଠି ଆମେ ଦୁଇଟା ଲେଜେଣ୍ଡଙ୍କ ବିଷୟରେ ପଢ଼ିବା, ଦୁଇଟା ଲେଜେଣ୍ଡସ୍, ଓକେ, ଦୁଇ ଜଣଙ୍କ ବିଷୟରେ ପଢ଼ିବା। Who are the two legends mentioned in the unit? ତାହେଲେ ଏଇ ୟୁନିଟ୍ରେ ଦୁଇଟା ଲେଜେଣ୍ଡ କାହା ବିଷୟରେ ଆମ ରାଇଟର କହିଛନ୍ତି? What are they termed legends? କାହିଁକି ତାକୁ ଆମେ ଲେଜେଣ୍ଡସ୍ ବୋଲି କହିଛନ୍ତି? What did the author plan to do when he came to know about the two? ତ ଯେତେବେଳେ ଆମ ରାଇଟର ଏଇ ଦୁଇ ଜଣ ଲେଜେଣ୍ଡଙ୍କ ବିଷୟରେ ଜାଣିଛନ୍ତି, ସେ କ'ଣ ପ୍ଲାନ୍ କରିଛନ୍ତି, ବର୍ତ୍ତମାନ ଆମେ ୟୁନିଟ୍ରେ ଦେଖିବା। Read the following unit of the text and find out your answers. ତୁମେ ତୁମ ଆନ୍ସର୍ସ ବର୍ତ୍ତମାନ ଏଇ ୟୁନିଟ୍ରେ ପାଇବା। The text. Let's find out the story. Khairi made the entire forest where she lived famous. ଯୋଉଠି ଖଇରୀ ପିଲାମାନେ ରହୁଥିଲା, ସେ ଏଣ୍ଟାୟାର ଫରେଷ୍ଟକୁ ପିଲାମାନେ ପପୁଲାର କରିଦେଇଥିଲା। ଖଇରୀ କିଏ ଷ୍ଟୁଡେଣ୍ଟ? ସେ tigress. She was not a bandit queen, but Khairi the tigress of Jashipur. ପିଲାମାନେ, bandit କହିଲେ, bandit queen କହିଲେ queen of robbers. A meaning already ତମ ବୁକ୍ରେ ଦେଇଛି, ସେଥିପାଇଁ ମୁଁ ସେକେଣ୍ଡ ଟାଇମ୍ ବୋର୍ଡରେ ମେନସନ୍ କରୁନି, ଓକେ? ବ୍ୟାଣ୍ଡିଟ୍ କହିଲେ ପିଲାମାନେ ଡାକୁମାନଙ୍କର ରାଣୀ ସେ ନଥିଲା, ସେ ସେମିତିଆ କିଛି ନଥିଲା ପିଲାମାନେ। She was just a good tigress of Jashipur. ସେ ଜଶିପୁର ଏରିଆରେ ଗୋଟେ ଟାଇଗ୍ରେସ୍ ଥିଲା। She was a very good tigress. It was exactly 25 years ago when I spent 2 days and 2 nights with Khairi and the menagerie of Saroj Raj and Nihar. I had read a small news item in the Statesman about the latest exploits of the domesticated tigress in the Simlipal forest of Orissa. ପିଲାମାନେ ଦେଖ ତାହେଲେ, ମେନାଜେରି କହିଲେ MENAGERIE, ତା ମାନେ ହେଉଛି ପିଲାମାନେ କଲେକ୍ସନ, ଓକେ? ତାପରେ ନେକ୍ସଟ ମିନିଂ ପିଲାମାନେ ଏକ୍ସପ୍ଲୋଇଟ୍ସ। ଏକ୍ସପ୍ଲୋଇଟ୍ସ ପିଲାମାନେ, ଏକ୍ସପ୍ଲୋଇଟ୍ସର ମିନିଂ ହେଉଛି ପିଲାମାନେ is brilliant. ଏକ୍ସପ୍ଲୋଇଟ୍ସର ମିନିଂ ହେଉଛି ପିଲାମାନେ ବ୍ରିଲିଏନ୍ସ। ଆଣ୍ଡ ଡୋମେଷ୍ଟିକେଟେଡ୍ କହିଲେ ପିଲାମାନେ ତମେ ଜାଣିଛ ଗୃହପାଳିତ, so no need to write. ତ ସିଏ ହେଇଛି ପିଲାମାନେ ଜାଣିଛନ୍ତି କି ଗୋଟେ କଲେକ୍ସନ ଥିଲା, ଦ ଷ୍ଟେଟ୍ସମ୍ୟାନ୍ ଗୋଟେ ଆର୍ଟିକଲ ଥିଲା, ଗୋଟେ ନ୍ୟୁଜ୍ ପେପର ଥିଲା ପିଲାମାନେ, ନ୍ୟୁଜ୍ ପେପର ଗୋଟେ ସ୍ମଲ୍ ଆଇଟମ୍ଟେ ଥିଲା, ନ୍ୟୁଜ୍ ଆଇଟମ୍ଟେ, ଯୋଉଠି ସେ ଏଇସବୁ ପଢ଼ିବା ପାଇଁ ପାଇଲେ। ଆଣ୍ଡ ଏଇସବୁ ପଢ଼ିକି ପିଲାମାନେ ସେ ଦୁଇଟା ରାତି ଆଉ ଦୁଇଟା ଦିନ ଖଇରୀ ସାଙ୍ଗରେ ଆଉ ସରୋଜ ରାଜ ଚୌଧୁରୀଙ୍କ ସାଙ୍ଗରେ ସ୍ପେଣ୍ଡ ବି କରିଛନ୍ତି। ସେଇ ଷ୍ଟୋରିଟାକୁ ବର୍ତ୍ତମାନ ଆମେ ପଢ଼ିବା। Suddenly, it struck me. ଏଠି me କହିଲେ ପିଲାମାନେ ତୁମ writer Hariharan Balakrishnan. Okay, suddenly it struck me that this was happening in my own state. ତ ସେ Statesman news ରୁ ପଢ଼ିବାକୁ ପାଇଲେ କି ଏଇଟା ତ ମୋ ରାଜ୍ୟରେ ହିଁ ଚାଲିଛି। Okay, I thought, why not attempt to experience it myself? ତ ମୁଁ ଭାବିଲି କି ମୁଁ ନିଜେ କ'ଣ ପାଇଁ ଯାଇକିନା ଏକ୍ସପିରିଏନ୍ସ କରିବିନି ଯାହା ବି ହେଉଛି। I spoke to N.S. Iyengar, a senior journalist in Berhampur, and a few other elders. Okay, ତ ତାଙ୍କ ଆଡ୍ରେସ୍ ତ ଦରକାର ନା ପିଲାମାନେ। He is interested to meet Saroj Raj Chaudhary. ଆମ ରାଇଟର ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ସରୋଜ ରାଜ ଚୌଧୁରୀଙ୍କ ସାଙ୍ଗରେ ଦେଖା କରିବା ପାଇଁ, ଓକେ? ବଟ୍ ଡେଫିନେଟଲି ପିଲାମାନେ ତାଙ୍କ ତ ଆଡ୍ରେସ୍ ବି ଦରକାର ନା। ତ ସେ ଆଡ୍ରେସଟା ପିଲାମାନେ N.S. Iyengar ବୋଲି ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଥିଲେ ବ୍ରହ୍ମପୁରରେ, ତାଙ୍କ ସାଙ୍ଗରେ ଯାଇକି ସେ ଡିସ୍କସନ୍ କଲେ ଆଣ୍ଡ ତାଙ୍କଠୁ ସରୋଜ ରାଜ ଚୌଧୁରୀଙ୍କର ଆଡ୍ରେସ୍ ମିଳିଛି ଆମ ରାଇଟରକୁ, okay? I was told that Khairi was under the care of a gruff and tough man called Saroj Raj Chaudhary.
Who brooked no nonsense and suffered no fools. ତ ପିଲାମାନେ ଦେଖ, ଗ୍ରଫ୍ କହିଲେ ଏଠି ତୁମର ରଫ୍। ଗ୍ରଫ୍ କହିଲେ ଭେରି ଷ୍ଟ୍ରିକ୍ଟ। ଓକେ, ଗ୍ରଫ୍ କହିଲେ ପିଲାମାନେ very strict, very straight forward ଲୋକ, ଭେରି ଷ୍ଟ୍ରେଟ୍ ଫରୱାର୍ଡ ପର୍ସନ। ତ ସରୋଜ ରାଜ ଚୌଧୁରୀଙ୍କ ବିଷୟରେ ଗୋଟେ କଥା ଆମର ରାଇଟର ଜାଣିବା ପାଇଁ ପାଇଲେ କି ଖୈରୀ ତାଙ୍କର କେୟାରରେ ଅଛି, ଖୈରୀକୁ ସିଏ ହିଁ, ଖୈରୀର କେୟାର ସରୋଜ ରାଜ ଚୌଧୁରୀ ହିଁ ନେଉଛନ୍ତି। ଆଣ୍ଡ ସରୋଜ ରାଜ ଚୌଧୁରୀ ଗୋଟେ ଏମିତିଆ ମଣିଷ ଯିଏକି ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଲୋକ, ବହୁତ ହି ରଫ୍ ଲୋକ, ବହୁତ ହି ଟଫ୍ ଲୋକ, who brooked no nonsense and suffered no fools. ପିଲାମାନେ, ବ୍ରୁକ୍ଡ କହିଲେ ଯିଏକି ବିଲକୁଲ ବୋକାମିକୁ ଆଉ ତୁମର କ୍ଲେଭରନେସ୍, ବୋକାମିର କଥା ପିଲାମାନେ ଏଇଠି, ଯିଏକି ବୋକାମିକୁ କେବେ ବି ସପୋର୍ଟ କରନ୍ତିନି ଆଉ ନା ହିଁ ତାକୁ କେବେ କିଏ ବୋକା ବନେଇ ପାରିବ। ତ he was a person of that kind. I got his address and wrote asking if I could visit him. I got his address କହିଲେ ପିଲାମାନେ, ମୁଁ ମାନେ ରାଇଟର ତାଙ୍କର ଆଡ୍ରେସ୍ ପାଇଲି ଆଉ ତାଙ୍କୁ ଚିଠି ଲେଖିଲି, କାରଣ ତାଙ୍କୁ ସରୋଜ ରାଜ ଚୌଧୁରୀଙ୍କୁ ଦେଖା କରିବାର ଥିଲା। For good measure, I referred to a few itinerant articles I had written for the Indian magazine. Okay, ତ ସିଏ କହିଲେ କି ମୁଁ କିଛିଟା ଇଟିନେରାଣ୍ଟ ଆର୍ଟିକଲ୍ସ କହିଲେ ପିଲାମାନେ, ଯୋଉଟାକ ତମର ଟ୍ରାଭେଲିଂ ରିଲେଟେଡ୍ ଆର୍ଟିକଲ୍ସ କିଛି ସେ ଲେଖିଥିଲେ ନ୍ୟୁଜ୍ ପେପର ପାଇଁ, ସେ ସେଇଗୁଡ଼ାକ ବି ଦେଇ ଦେଇଥିଲେ ତୁମର ସରୋଜ ରାଜ ଚୌଧୁରୀଙ୍କ ପାଖକୁ। I had written for the Indian magazines. I was a shot in the dark and I did not really expect to hear from him. ତ ସିଏ କହିଲେ କି ମୁଁ ତ ବାସ୍ ଅନ୍ଧାରରେ ତୀର ହିଁ ମାନେ ଦେଇଥିଲି। ଯୋଉ କୁହନ୍ତି ନା ହିନ୍ଦୀରେ ଗୋଟେ କହାବତ ଅଛି କି "अंधेरे में तीर डालना", ତ ସେ ପିଲାମାନେ ଅନ୍ଧାରରେ ଗୋଟେ ତୀର ମାରିଲେ ପରଫେକ୍ଟ ଜାଗାରେ ପୁରା ବାଜିଛି। ସେ କେବେ ବି ଏକ୍ସପେକ୍ଟ କରିନଥିଲେ କି ସରୋଜ ରାଜ ଚୌଧୁରୀଙ୍କ ଠାରୁ ରିଟର୍ନ ଲେଟର ଆସିବ, ବଟ୍ ସରୋଜ ରାଜ ଚୌଧୁରୀଙ୍କ ଠାରୁ ରିଟର୍ନ ଲେଟର ଆସିଛି। But to my utter delight, I got a letter within a week inviting me to Khairi Jasipur, giving precise instructions about how to reach there. ତ ସେଇଠି ପିଲାମାନେ ସେ କହିଛନ୍ତି, ରିଟର୍ନ ଲେଟର ଆସିଛି ସରୋଜ ରାଜ ଚୌଧୁରୀଙ୍କ ଠାରୁ ଆମ ରାଇଟରଙ୍କ ପାଖକୁ, ଆଣ୍ଡ ସେ ସେଥିରେ କ'ଣ ଲେଖା ହେଇଛି ପିଲାମାନେ? ଅଟର। ପିଲାମାନେ, ଅଟର କହିଲେ ଟୁ ସ୍ପିକ୍। ଅଟର କହିଲେ ପିଲାମାନେ ଟୁ ସ୍ପିକ୍। ଓକେ, ଅଟର କହିଲେ ପିଲାମାନେ to speak. Okay, and delight କହିଲେ ପିଲାମାନେ ହ୍ୟାପିନେସ୍। ଡିଲାଇଟ୍ କହିଲେ ପିଲାମାନେ ହ୍ୟାପିନେସ୍ ବା ଜୟ, ହ୍ୟାପି। ଓକେ, ଡିଲାଇଟ୍ କହିଲେ ହ୍ୟାପି ଆଣ୍ଡ ପ୍ରିସାଇଜ୍ କହିଲେ ପିଲାମାନେ ଆକ୍ୟୁରେଟ୍। ପ୍ରିସାଇଜ୍ କହିଲେ ପିଲାମାନେ ଏକ୍ଜାକ୍ଟ ଅର୍ ଆକ୍ୟୁରେଟ୍। ଓକେ, ମୁଁ ମିନିଂସ୍ ଲେଖିଛି, ପ୍ରଥମେ ମୁଁ ବୁଝାଉଛି। ତ ଆମ writer is very happy because ତାଙ୍କ ପାଖକୁ ରିଟର୍ନ ଗୋଟେ ଲେଟର ଆସିଛି ଫ୍ରମ୍ ସରୋଜ ରାଜ ଚୌଧୁରୀ, ଆଣ୍ଡ ବହୁତ ଖୁସି ହେଇଗଲେ ପିଲାମାନେ। ସେ ଗୋଟେ ୱିକ୍ରେ ରିଟର୍ନ ଲେଟର ପଳେଇ ଆସିଲା ଖୈରୀ ଜଶୀପୁରରୁ, giving precise instruction how to reach there. ତ କେମିତି ସେ ଯାଇକି ଜଶୀପୁରରେ ପହଞ୍ଚିବେ, କେମିତି ଯାଇ ସେ ଜାଗାରେ ପହଞ୍ଚିବେ, ଏକ୍ଜାକ୍ଟ ଡେସ୍କ୍ରିପସନ୍ ତାଙ୍କ ପାଖରେ ଥିଲା କି ଏଇ ଏଇ ରୁଟ୍ ନେଲେ ଆପଣ ଆସିକି ପ୍ରପର ଜାଗାରେ ଟାଇମ୍ରେ ପହଞ୍ଚି ପାରିବେ। ଏଇଟା ସରୋଜ ରାଜ ଚୌଧୁରୀ ଲେଟର ଲେଖିକି ଦେଇଛନ୍ତି ଆମ ରାଇଟର ହରିହରନ ବାଲକୃଷ୍ଣଙ୍କ ପାଖକୁ। Mr. Chaudhary also asked him to let him know in advance how and when I was reaching. ତ ନାରେଟର ଏଠି କହିଛନ୍ତି କି ସରୋଜ ରାଜ ଚୌଧୁରୀ ଚିଠିରେ ଏଇଟା ବି ଲେଖିଥିଲେ କି ଆଗୁଆ ଟିକେ ଜଣେଇବେ କି କେବେ ଆଉ କେତେବେଳେ ଆପଣ ଆସିକି ପହଞ୍ଚିବେ, ସୋ that ମୁଁ ଆକର୍ଡିଂଲି ଆରେଞ୍ଜ କରିପାରିବି ବୋଲି ସରୋଜ ରାଜ ଚୌଧୁରୀ କହିଛନ୍ତି। I gave him a date. ମୁଁ ତାଙ୍କୁ ଗୋଟେ ତାରିଖ ଦେଲି କି ମୁଁ ଏଇ ତାରିଖରେ ଯାଇକି ପହଞ୍ଚିବି, and said I would be taking a bus from Bhubaneswar on a particular night. ତ ସିଏ କହିଲେ କି ମୁଁ ଗୋଟେ ପର୍ଟିକୁଲାର ବସ୍ ନେବି, ସେଇ ରାତିରେ ହିଁ ମୁଁ ବାହାରିବି। ତ ସେ ଗୋଟେ ଡେଟ୍ ଦେଲେ ଆଣ୍ଡ ଏଇଟା ବି ଜଣେଇଲେ କି ମୁଁ ଗୋଟେ ବସ୍ ନେଇକି ହିଁ ଜାଗାରେ ପହଞ୍ଚିବି। ଓକେ, ତ ପିଲାମାନେ, ଏଇଠି ଆମେ ଜାଣିଲେ କି ଆମର ରାଇଟର ହରିହରନ ବାଲକୃଷ୍ଣନ ଗୋଟେ ନ୍ୟୁଜ୍ ପେପରରୁ ସେ ପଢ଼ିବା ପାଇଁ ପାଇଲେ ଖୈରୀ ବିଷୟରେ, and he was very much interested to know about Khairi. And Khairi ବିଷୟରେ ପିଲାମାନେ ସେ ଏଇଟା ବି କହିଛନ୍ତି, ଜାଣିବାକୁ ପାଇଲେ କି ସେ ସରୋଜ ରାଜ ଚୌଧୁରୀଙ୍କର କେୟାରରେ ଥିଲା। ଆଣ୍ଡ ଯେହେତୁ ଖୈରୀ ଆଣ୍ଡ ସରୋଜ ରାଜ ଚୌଧୁରୀଙ୍କ ବିଷୟରେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, ଆଡ୍ରେସ୍ ସେ ପାଇଲେ ପିଲାମାନେ ବ୍ରହ୍ମପୁରର ଗୋଟେ ସିନିୟର ଜର୍ଣ୍ଣାଲିଷ୍ଟ ଏ.ଏସ୍. ଆୟାଙ୍ଗରଙ୍କ ଠାରୁ ସେ ପାଇଲେ। ଆଣ୍ଡ ସେ ପିଲାମାନେ ନେଇକି ଗଲେ ଆଡ୍ରେସ୍। ନେଇକି ପିଲାମାନେ ତାଙ୍କୁ ଗୋଟେ ଚିଠି ଲେଖିଛନ୍ତି ସରୋଜ ରାଜ ଚୌଧୁରୀଙ୍କ ପାଖକୁ। ଲେଖିଛନ୍ତି କି ମୁଁ ଆପଣଙ୍କ ସାଙ୍ଗରେ ଭିଜିଟ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି ଆଉ ମୋତେ ପ୍ଲିଜ୍ ଆପଣ ରିଟର୍ନ ଲେଟର ଲେଖିବେ। And he was so lucky ପିଲାମାନେ, ସେ କେବେ ଏକ୍ସପେକ୍ଟ କରିନଥିଲେ, କେବେ ଭାବି ବି ନଥିଲେ କି ୟାଙ୍କ ପାଖରୁ ଏମିତି ରିଟର୍ନ ଲେଟର ଆସିବ ବୋଲି। କାହାଠାରୁ ପିଲାମାନେ? ମିଷ୍ଟର ସରୋଜ ରାଜ ଚୌଧୁରୀଙ୍କ ଠାରୁ କିଛି ଗୋଟେ ରିଟର୍ନ ଲେଟର ଆସିବ ବୋଲି। ରିଟର୍ନ ଲେଟର ଆସିଛି ଆଣ୍ଡ ରିଟର୍ନ ଲେଟରରେ ପିଲାମାନେ ସେ କହିଛନ୍ତି କି ଠିକ୍ ଅଛି, ଆପଣ ଆସନ୍ତୁ, ଏଇ ଏଇ ଜାଗା ଦେଇକି ଆପଣ ଆସିବେ, ଏକ୍ଜାକ୍ଟ ଏଇ ଲୋକେସନରେ ଆସିଲେ ଆପଣ ଏକ୍ଜାକ୍ଟଲି ଏଇ ଜାଗାରେ ପହଞ୍ଚି ପାରିବେ। ତାଙ୍କ ଡିରେକ୍ସନ୍ସ ଥିଲା, ଇନଷ୍ଟ୍ରକ୍ସନ୍ସ ଥିଲା ଆଣ୍ଡ ଏଇଟା ବି ଲେଖିଥିଲେ କି ଆପଣ ଯେଉଁଦିନ ଆସିକିରି ପହଞ୍ଚିବେ, ପ୍ଲିଜ୍ ମୋତେ ଟିକେ ଆଗୁଆ ଇନଫର୍ମ କରିଦେବେ କି ସୋ that ମୁଁ ଆଗୁଆ ଆପଣଙ୍କ ପାଇଁ ମୁଁ ଆରେଞ୍ଜମେଣ୍ଟ କରିଦେବି। ତ ଆମ ରାଇଟର କ'ଣ କଲେ? ଗୋଟେ ଡେଟ୍ ଦେଲେ, ସେ ଡେଟ୍ରେ ମୁଁ ଯାଇକି ପହଞ୍ଚିବି ଆଉ ବସ୍ ହିଁ ନେଇକି ଯିବି ବୋଲି ସେ କହିଛନ୍ତି। ସୋ ହୋପଫୁଲି ପିଲାମାନେ, ଆମର ୟୁନିଟ୍ ୱାନ୍ ପାଇଁ ବି କମ୍ପ୍ଲିଟ୍ ହେଇଯାଇଛି, ଦ ଲିଜେଣ୍ଡ ବିହାଇଣ୍ଡ ଅ ଲିଜେଣ୍ଡର। ଆମେ ନେକ୍ସଟ କ୍ଲାସ୍ରେ ପିଲାମାନେ ୟୁନିଟ୍ ଟୁକୁ କମ୍ପ୍ଲିଟ୍ କରିବା। ୟୁନିଟ୍ ଟୁରେ ପିଲାମାନେ ଆମେ ଆଉ ଟିକେ ଷ୍ଟୋରି ବିଷୟରେ ଜାଣିବା। ହୋପଫୁଲି ପିଲାମାନେ, ଆଜିକା କ୍ଲାସ୍ରେ ଯାହା ପଢ଼ା ହେଲା ତୁମେ ବୁଝିପାରିଥିବ। In the next class I'll be coming with the next unit of this chapter. Thank you, class.